ଏଣିକି ଆପଣମାନେ ସହଜରେ କିଣିପାରିବେ ନାହିଁ ମୋବାଇଲ ସିମ୍ କାର୍ଡ଼। କେନ୍ଦ୍ର ସରକାର ଲାଗୁ କଲେ ନୂଆ ନିୟମ। ଏଣିକି ଆପଣମାନେ ଆଉ ପୂର୍ବ ପରି ସହଜରେ ମୋବାଇଲ ସିମ୍ କାର୍ଡ଼ କିଣିପାରିବେ ନାହିଁ। କେନ୍ଦ୍ର ସରକାର ଏନେଇ ନୂଆ ନିୟମ ପ୍ରଚଳନ କରିଛନ୍ତି। ଏହାର ପ୍ରଭାବ କୋଟି କୋଟି ମୋବାଇଲ ଗ୍ରାହକଙ୍କ ଉପରେ ସିଧାସଳଖ ପଡ଼ିବ। ତେବେ ନୂଆ ସିମ୍ କାର୍ଡ଼ ନେବା ପାଇଁ ଗ୍ରାହକଙ୍କ ପାଇଁ ପୂର୍ବ ଅପେକ୍ଷା ସହଜ ହୋଇଥିବା ବେଳେ କିଛି ଗ୍ରାହକଙ୍କ ପାଇଁ ଅଧିକ ଜଟିଳ ହୋଇଯାଇଛି। ଏଣିକି ଗ୍ରାହକଙ୍କୁ ସିମ୍ କାର୍ଡ଼ ପାଇଁ ଅନଲାଇନରେ ଆପ୍ଲାଏ କରିବାକୁ ପଡ଼ିବ। କେନ୍ଦ୍ର ସରକାରଙ୍କ ଟେଲିକମ୍ ମନ୍ତ୍ରାଳୟ ନିୟମ ମୁତାବିକ ଏଣିକି 18 ବର୍ଷରୁ କମ୍ ବୟସର ପିଲାଙ୍କୁ କମ୍ପାନୀ ସିମ୍ କାର୍ଡ଼ ଦେବ ନାହିଁ। 18 ବର୍ଷରୁ ଅଧିକ ବୟସର ପିଲାଙ୍କୁ ସିମ୍ ପାଇଁ ଆଧାର ବା ଡିଜିଟାଲରେ ଡକୁମେଣ୍ଟ ଭେରିଫାଏ କରିବାକୁ ପଡ଼ିବ। ଟେଲିକମ୍ ବିଭାଗ ପକ୍ଷରୁ ଗତବର୍ଷ ସେପ୍ଟେମ୍ବର ମାସ 15 ତାରିଖର କ୍ୟାବିନେଟ୍ରେ ଏନେଇ ନିଷ୍ପତ୍ତି ହୋଇଥିଲା। ୟୁଜର ନୂଆ ମୋବାଇଲ କନେକ୍ସନ ପାଇଁ UDI Aadhaar based eKYC service ମାଧ୍ୟମରେ ସାର୍ଟିଫିକେସନ ପାଇଁ 1 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଟେଲିକମ୍ ବିଭାଗର ନୂଆ ନିୟମ ମୁତାବିକ ଯଦି କୌଣସି ଯୁବକ ମାନସିକ ରୂପେ ବିମାରଗ୍ରସ୍ତ ଥିବେ, ତେବେ ତାଙ୍କୁ ସିମ୍ କାର୍ଡ଼ ମିଳିବ ନାହିଁ। ଏପରି ଯୁବକଙ୍କୁ ସିମ୍ ବିକ୍ରି କଲେ ଟେଲିକମ୍ କମ୍ପାନୀକୁ ଦୋଷୀ ସାବ୍ୟସ୍ତ କରାଯିବ। UDI based verification ମାଧ୍ୟମରେ ଗ୍ରାହକଙ୍କୁ ନିଜେ ଘରେ ସିମ୍ ମିଳିଯିବ। ଗ୍ରାହକଙ୍କୁ ମୋବାଇଲ ସଂଯୋଗ ଏକ ଆପ୍ ବା ପୋର୍ଟାଲ ବେସ୍ ପ୍ରୋସେସ୍ ମାଧ୍ୟମରେ ଦିଆଯିବ, ଯାହା ମାଧ୍ୟମରେ ଗ୍ରାହକମାନେ ଘରେ ବସି ମୋବାଇଲ ସଂଯୋଗ ପାଇଁ ଆବେଦନ କରିପାରିବେ। ପୂର୍ବରୁ ମୋବାଇଲ ସଂଯୋଗ ପାଇଁ ପ୍ରିପେଡ୍ ଠାରୁ ଆରମ୍ଭ ପୋଷ୍ଟପେଡ୍ କରିବା ପାଇଁ ଗ୍ରାହକଙ୍କୁ KYC process କରିବାକୁ ପଡ଼ୁଥିଲା।